ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଇନ୍ଦିରା ସ୍ମାରକୀ ଯୁବ ସଂଘ ତିରୁଣା ଏବଂ କମନ ପିପୁଲ ସୋସାଇଟି ଫାଉଣ୍ଡେସନର ମିଳିତ ସହଯୋଗରେ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସମୁଦାୟ 96 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଆନୁଷ୍ଠାନିକ ଭାବେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବସ୍ତିଆ, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ମଧୁସୂଦନ ସାହୁ, ସମାଜସେବୀ ବିଚିତ୍ର ପଣ୍ଡା, ବ୍ଲକ ବିଜେଡି ସଭାପତି ସୁଜିତ କୁମାର ମଲ୍ଲିକ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ସଂଯୋଜକ, ମୋ ପରିବାର ଜୀବନ ବିନ୍ଦୁ।
ଯେଉଁ ରକ୍ତଦାନ ହେଉଛି, ଆପଣ
ମୁଁ ପ୍ରଥମେ ଆର ନୂତନ ବର୍ଷ 2021ରେ ସମସ୍ତ ଭାଇମାନଙ୍କୁ, ଯୁବବନ୍ଧୁମାନଙ୍କୁ ଏବଂ ସ୍ୱେଚ୍ଛାକୃତ ଭାବେ ଆସିଥିବା ରକ୍ତଦାନ ଶିବିରରେ ଆମ ତିରୁଣା ପଞ୍ଚାୟତର ଇନ୍ଦିରା ସ୍ମାରକୀ ଯୁବ ସଂଗଠନକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜଗତସିଂହପୁରର ପ୍ରିୟ ବିଧାୟକ ତଥା ଆମର ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କ ଆହ୍ୱାନ କ୍ରମେ ଆମେ ତିରୁଣା ପଞ୍ଚାୟତ ଯେଉଁ ଇନ୍ଦିରା ସ୍ମାରକୀ ଯୁବ ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର କରୁଛୁ, ଆମର ସମସ୍ତଙ୍କର ସଂକଳ୍ପ ଏବଂ ବିଧାୟକଙ୍କର ସଂକଳ୍ପ, ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ଇନ୍ଦିରା ସ୍ମାରକୀ ଯୁବ ସଂଗଠନ ମଧ୍ୟ ସବୁବେଳେ ସଂକଳ୍ପବଦ୍ଧ ଯେ ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଜଗତସିଂହପୁର ଜିଲ୍ଲାରେ ଯେଉଁ ରକ୍ତର ସଙ୍କଟ କେବେ ନ ଦେଖାଯାଉ ଏବଂ ସମସ୍ତେ ଆହ୍ୱାନ କରନ୍ତୁ, ଲୋକମାନଙ୍କୁ ସଚେତନ କରାନ୍ତୁ। କରୋନା ସମୟରେ ଆମେ ସାମାଜିକ ଦୂରତା ଅବଲମ୍ବନ କରି ଆମେ ରକ୍ତଦାନ ବାଲାକୁ ସାହାଯ୍ୟ କରନ୍ତୁ ଏବଂ ରକ୍ତର ଏ ନାଉଗାଁ ବ୍ଲକ କ'ଣ, ଜଗତସିଂହପୁର ବ୍ଲକ, ଜଗତସିଂହପୁର ଜିଲ୍ଲାରେ କେବେ ସଙ୍କଟ ନ ଦେଖାଯାଉ।
ମୁଁ ପ୍ରକାଶ ବସ୍ତିଆ, ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି ଅଛି। ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଇନ୍ଦିରା ସ୍ମାରକୀ ଯୁବ ସଂଗଠନ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ମୁଁ ପ୍ରାୟ ଏଠିକି ଅନେକ ଥର ଆସିଲିଣି। ଯେତେବେଳେ ଆସିଛି, ଯୁବ ସଂଗଠନ ସବୁବେଳେ ବ୍ରତ କରିଛି ଯେ ସାମାଜିକ ସେବା କରିବା ପାଇଁ। ମୁଁ ତାଙ୍କ ଉପରେ ବହୁତ ଇଣ୍ଟରେଷ୍ଟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ରକ୍ତ ବିନା କାହାର ଦୁଃଖ ନ ରହୁ, କେଉଁ ପରିବାରର ଗୋଟେ ଜୀବନ ନଯାଉ, ଏ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। କୋଭିଡ଼ ସମୟରେ ମଧ୍ୟ, ଯେଉଁ ସଙ୍କଟଜନକ ପରିସ୍ଥିତିରେ ମଧ୍ୟ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ମୋ ପରିବାର ଆନୁକୂଲ୍ୟରେ ଯେଉଁ ଜୀବନ ବିନ୍ଦୁ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରି ଆଜି ରକ୍ତର ଅଭାବ ହେଇନାହିଁ ଓଡ଼ିଶାରେ। ଇଏ ହେଉଛି ଗୋଟେ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଇନିସିଏସନ୍ ନେଇଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଯିଏ କୋଭିଡ଼ ସମୟରେ ମଧ୍ୟ ନିଜେ କୋଭିଡ଼ରେ ଆକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ ସେ ଏଇ ଇନ୍ଦିରା ସ୍ମାରକୀ ଯୁବ ସଂଗଠନ ଭଳି ଅନେକ ସଂଗଠନକୁ ଅର୍ଗାନାଇଜ୍ କରି ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଆମର ରକ୍ତ ସଂଗ୍ରହ ଚାଲିଛି, ଜୀବନ ବିନ୍ଦୁ ପ୍ରୋଗ୍ରାମ ଚାଲିଛି। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନବୀନ ବାବୁଙ୍କର ମହତ ଉଦ୍ଦେଶ୍ୟ, ପ୍ରଶାନ୍ତ ବାବୁଙ୍କର ଉଦ୍ୟମ ସେ ସଫଳ ହେବାରେ ପ୍ରଭୁ ଜଗନ୍ନାଥ ସହାୟକ ସମସ୍ତ।
ମୁଁ ଦେବଦତ୍ତ ତ୍ରିପାଠୀ, ଇନ୍ଦିରା ସ୍ମାରକୀ ଯୁବକ ସଂଘର କୋଷାଧ୍ୟକ୍ଷ। ଆଜି ଆମର ଦ୍ୱିତୀୟ ବାର୍ଷିକ ରକ୍ତଦାନ ଶିବିର। ପୂର୍ବରୁ ଆମେ ଆସନ୍ତା ବର୍ଷ ମଧ୍ୟ ଏକ ରକ୍ତଦାନ ଶିବିର କରିଥିଲୁ ଏହି ସମୟରେ। ଆଜି ମଧ୍ୟ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ। ଇତିମଧ୍ୟରେ ଆମର ସମସ୍ତ ରକ୍ତଦାତାମାନେ ରକ୍ତଦାନ କରିବା ଆରମ୍ଭ କରିଦେଲେଣି। ବର୍ତ୍ତମାନ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ ଯେ ଆମର ସମସ୍ତ ଯୁବକ ବନ୍ଧୁମାନେ ଏବଂ ଆମ କ୍ଲବର ସମସ୍ତ ସଦସ୍ୟମାନେ ସାମୂହିକ ଭାବରେ ନିଜର ଅର୍ଗାନ ଡୋନେସନ୍ ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ଅଛନ୍ତି। ମୃତ୍ୟୁ ପରେ ତାଙ୍କର ଅର୍ଗାନ ଡୋନେସନ୍ କରିବେ ବୋଲି ସେ ଆଜି ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଏବଂ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଆମର ଯେତେ ରୋଗୀ ଯାହାର ରକ୍ତର ଆବଶ୍ୟକତା ପଡ଼ିଛି, ଆମେମାନେ ତାଙ୍କ ପାଇଁ ସବୁବେଳେ ସାଥ ଦେବୁ ବୋଲି ଆମେ ସଂକଳ୍ପବଦ୍ଧ। ଆମେ ଏଇ କାର୍ଯ୍ୟକ୍ରମକୁ କେବଳ ଏଇ ଦ୍ୱିତୀୟ ବାର୍ଷିକ ନୁହେଁ, ଆମେ ଯେପର୍ଯ୍ୟନ୍ତ ଯାଇ ଆମେ ଅଛୁ, ଆମେ ଆମ ସଂଗଠନ ତରଫରୁ ଇନ୍ଦିରା ସିଂ ଯୁବ ସଂଘ ପକ୍ଷରୁ ପ୍ରତିବର୍ଷ ଏହି ରକ୍ତଦାନ ଶିବିରର ଆୟୋଜନ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଥିବା ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ ହେଉଛି ସାରା ରାଜ୍ୟରେ ରକ୍ତର ଯେପରି ଅଭାବ ଦେଖାଦେବନି, ତାହା ସହିତ ରକ୍ତ ଅଭାବରେ ରୋଗୀଟିଏ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ସହିତ ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଉତ୍ସାହିତ ଯୁବକ ଛାତ୍ରଙ୍କ ସହିତ ସମସ୍ତ ବର୍ଗର ଜନସାଧାରଣଙ୍କ ସହଯୋଗରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଆଜି ମଧ୍ୟ ଏହି ରକ୍ତଦାନ ଶିବିର ସହିତ ପ୍ରଥମ କରି ମୃତ୍ୟୁ ପରେ ସ୍ୱେଚ୍ଛାକୃତ ଭାବେ ନିଜ ନିଜର ଅଙ୍ଗଦାନ କରିବା ପାଇଁ 35 ଜଣ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଥିଲା।
ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ରାଜେଶ କୁମାର ବେହେରା, ସମ୍ପାଦକ ବିକାଶ ରଞ୍ଜନ ପରିଡ଼ା, ଦେବୀଦତ୍ତ ତ୍ରିପାଠୀ ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।